ବାତ୍ୟା ଯେ ଗୋଟେ ବିପଦ ଓଡ଼ିଶା ପାଇଁ ରହିଛି ତା ନୁହେଁ, କରୋନାର ସ୍ଥିତି ମଧ୍ୟ ବିକଟ ମାନେ କୁହାଯାଇପାରିବ, ଅତ୍ୟନ୍ତ ଭୟଙ୍କର ହେବାରେ ଲାଗିଛି। ଓଡ଼ିଶାରେ କରୋନା ସଂକ୍ରମଣ ସଂଖ୍ୟାରେ ସାମାନ୍ୟ ହ୍ରାସ ଯଦିଓ ପାଇଛି, 24 ଘଣ୍ଟାରେ 10,939 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ରୁ 6178 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ହେଉଛି 4761। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1298 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 922, ଅନୁଗୁଳରୁ 819, ମୟୂରଭଞ୍ଜରୁ 604, ଯାଜପୁରରୁ 541, ସୁନ୍ଦରଗଡ଼ରୁ 512 ଏବଂ ପୁରୀ ଜିଲ୍ଲାରୁ 456 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଅନ୍ୟ ଜିଲ୍ଲାଗୁଡ଼ିକ ଭିତରେ ଗଜପତି, କନ୍ଧମାଳ ଓ ନୂଆପଡ଼ା ଜିଲ୍ଲାରେ ନୂଆ ସଂକ୍ରମିତଙ୍କ ସଂଖ୍ୟା 100 ଭିତରେ ରହିଛି। ବାକି ସବୁ ଜିଲ୍ଲାରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3 ଅଙ୍କ ଉପରେ ରହିଛି। ଛତିଶଗଡ଼ ସୀମାକୁ ଲାଗିଥିବା ପଶ୍ଚିମ ଓଡ଼ିଶା ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଠି ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମୋଟ 7,14,380କୁ ବୃଦ୍ଧି ପାଇଛି। ଏବେ ରାଜ୍ୟରେ 1,10,554ଟି ଆକ୍ଟିଭ କେସ୍ ଥିବାବେଳେ 6,01,224 ସୁସ୍ଥ ହୋଇଛନ୍ତି। ଏଭଳି ଚିତ୍ର ବର୍ତ୍ତମାନ ଓଡ଼ିଶାରୁ ଲଗାତାର ଭାବେ ଆସିବାରେ ଲାଗିଛି। ଯଦିଓ ସଂକ୍ରମଣ ସଂଖ୍ୟା କିଛି ମାତ୍ରାରେ ଅନେକ ଜିଲ୍ଲାରେ ଧୀରେ ଧୀରେ କମୁଛି, କିନ୍ତୁ ମୃତକଙ୍କ ସଂଖ୍ୟାରେ ବା ମୃତ୍ୟୁ ସଂଖ୍ୟାରେ କୌଣସି ପ୍ରକାର ରୋକ ଲାଗିପାରୁନି। ଓଡ଼ିଶାରେ ବଢ଼ୁଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 33 ଜଣ, ଯାହାକି ଏବେ ପର୍ଯ୍ୟନ୍ତ ରେକର୍ଡ କରାଯାଇଥିବା ମୃତକ ସଂଖ୍ୟା କରୋନା ଜନିତ ମୃତ୍ୟୁ ସଂଖ୍ୟାର ସବୁଠାରୁ ଅଧିକ ବୋଲି କୁହାଯାଇପାରିବ। 33 ଜଣ ଆକ୍ରାନ୍ତଙ୍କର ପ୍ରାଣହାନି ଘଟିଛି। ଖୋର୍ଦ୍ଧାରେ ସର୍ବାଧିକ 7 ଜଣଙ୍କର ଜୀବନ ନେଇଛି ମହାମାରୀ। ମୃତକଙ୍କ ଭିତରେ ଭୁବନେଶ୍ୱରରୁ 3 ଜଣ ଅଛନ୍ତି। ସେପରି ଅନୁଗୁଳ, ଝାରସୁଗୁଡ଼ା, କଳାହାଣ୍ଡି, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଜିଲ୍ଲାରୁ ଆଉ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ନେଇଛି କରୋନା। ସେପରି କେନ୍ଦୁଝର ଓ ଗଞ୍ଜାମ ଜିଲ୍ଲାରେ 2 ଜଣ ଲେଖାଏଁ ଆକ୍ରାନ୍ତ କରୋନାରେ ଆଖି ବୁଜିଛନ୍ତି। ଏମାନଙ୍କ ବ୍ୟତୀତ ଦେବଗଡ଼, ଯାଜପୁର, କନ୍ଧମାଳ ଓ କୋରାପୁଟ ଜିଲ୍ଲାରେ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2549କୁ ବୃଦ୍ଧି ପାଇଛି। ଡକ୍ଟର ଶ୍ରୀକାନ୍ତ ଧର, ଭେଷଜ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ଟିକେ ଆପଣଙ୍କଠାରୁ ଅପଡେଟ୍ ଜାଣିବାକୁ ଚାହୁଁଛି। ପ୍ରକୃତରେ ଏଭଳି ଗୋଟେ ପରିସଂଖ୍ୟାନ ଯେତେବେଳେ ଆସୁଛି, ଲୋକମାନଙ୍କ ଭିତରେ ମଧ୍ୟ ଚିନ୍ତା ବଢ଼ୁଛି। ମୃତ୍ୟୁ ସଂଖ୍ୟାରେ ରୋକ ଲାଗିପାରୁନି। ବିଗତ ଦିନରେ ଆମେ ଅନେକ ଚର୍ଚ୍ଚା କରୁଥିଲେ ଯେ ଧୀରେ ଧୀରେ ଆ ଉପରେ ରୋକ ଲାଗିବ, କିନ୍ତୁ ସେଭଳି ଚିତ୍ର ଆସୁନି। କାରଣ କ'ଣ କୁହାଯାଇପାରେ ଡକ୍ଟର ଧର?
ପ୍ରଥମ ଜିନିଷ, ଆମେ ଦୁଇ ତିନିଟି ନୂଆ ମ୍ୟୁଟାଣ୍ଟ ଭାଇରସ ପ୍ରତି ବର୍ତ୍ତମାନ ସଂକ୍ରମଣର ସବୁଠୁ ବଡ ସମସ୍ୟା ଦେଖାଯାଇଛି। ଆପଣ ଆନ୍ଧ୍ରପ୍ରଦେଶ ଷ୍ଟ୍ରେନ୍ ଦେଖନ୍ତୁ, ୱେଷ୍ଟବେଙ୍ଗଲ ଷ୍ଟ୍ରେନ୍ ଦେଖନ୍ତୁ, ଛତିଶଗଡ଼ ଷ୍ଟ୍ରେନ୍, ସବୁ ଅଧିକ ସଂକ୍ରମଣଶୀଳ, ଅଧିକ ଘାତକ, ଯୋଉଟା ପ୍ରୁଫ ହେଇସାରିଲାଣି। ଅନ୍ୟ ରାଜ୍ୟ ଗୁଡ଼ିକରେ ମଧ୍ୟ ମୃତ୍ୟୁ ହାର ମଧ୍ୟ ଅଧିକା ରହୁଛି। ଇଣ୍ଡିଆର ସ୍ଥିତି ଆପଣ ଦେଖନ୍ତୁ, 2 ଲକ୍ଷ ତଳକୁ ଖସିଗଲାଣି, କିନ୍ତୁ ମୃତ୍ୟୁ ହାର ସେଇ 4000 ପାଖାପାଖି ସବୁବେଳେ ରହୁଛି। ଏଇଟା ଦର୍ଶାଉଛି ଯେ ଏଇଟା ଅଧିକା ଘାତକ ଭୂତାଣୁ ଏବଂ ବର୍ତ୍ତମାନ ଯୋଉ ମୃତ୍ୟୁ ସଂଖ୍ୟା ଆମକୁ ମିଳୁଛି, ସମ୍ଭବତଃ ବିଗତ ସପ୍ତାହ 2 ସପ୍ତାହ ଧରି ଯୋଉମାନେ ସଂଘର୍ଷ କରୁଛନ୍ତି ଜୀବନ ସହିତ, ବିଭିନ୍ନ ଭେଣ୍ଟିଲେଟରରେ ଅଛନ୍ତି, ହସ୍ପିଟାଲରେ ଅଛନ୍ତି, ଆମେ ମଧ୍ୟ ରୋଗୀମାନଙ୍କୁ ଦେଖୁଛୁ ବହୁତ ଦିନ ଧରି ଭେଣ୍ଟିଲେଟରରେ ରହିବା ପରେ ସେମାନଙ୍କର ସେକେଣ୍ଡାରୀ ସେପ୍ସିସ୍ ହଉ କିମ୍ବା ତାର କମ୍ପ୍ଲିକେସନରେ ସେମାନଙ୍କର ମୃତ୍ୟୁବରଣ କରୁଛନ୍ତି। ତେଣୁ ଏଇ ସଂଖ୍ୟାଟା ସମ୍ଭବତଃ ଆଗତ ଦିନ ଗୁଡାକରେ କମିବାର ଆଶା ଦେଖାଯାଏ। ଯେମିତି ଦେଖନ୍ତୁ, ଆମର ସଂକ୍ରମଣ ହାର କମିବା ସହିତ ମୃତ୍ୟୁ ହାର କମିବ। ଆଗତ ଏବେ ଯୋଉ ଲୋକମାନେ ଚିକିତ୍ସା ପାଉଛନ୍ତି, ଯୋଉ ଲୋକମାନେ ଏବେ କମ୍ପ୍ଲିକେସନ ହଉଛନ୍ତି, ସେମାନେ କିଛି ଦିନ ରିକଭର କରିବେ, କିନ୍ତୁ ଆଗତ ସପ୍ତାହ 2 ସପ୍ତାହ ଭିତରେ ମୃତ୍ୟୁ ହାର ତା ଉପରେ ରିଫ୍ଲେକ୍ଟ କରିବ। ତେଣୁ ମୁଁ ଆଶା କରିବି ଯେ ଏଇ ଯୋଉ ଆମର ବଢା ହେଇଛି ଲକଡାଉନ, ଆଉ ସପ୍ତାହେ କିମ୍ବା ଦେଢ ସପ୍ତାହ ପରେ ଆମେ ନିଶ୍ଚୟ ତାର ଗୋଟେ ପଜିଟିଭ ଇମ୍ପାକ୍ଟ ମିଳିବ। ଏଇ ନମ୍ବରଟା ବିଗତ 2 ସପ୍ତାହର ଆମର ପରିସଂଖ୍ୟାନ, 2 ସପ୍ତାହର ଯୋଉମାନେ ଅଛନ୍ତି ମୁମୂର୍ଷୁ, ସେଇମାନଙ୍କ ପରିସଂଖ୍ୟାନ ଦେଖାଉଛି। ସଂକ୍ରମଣ ହାର କମିଲେ ଆମେ ଦେଖୁଛେ ପଜିଟିଭ ହାର ଧୀରେ ଧୀରେ କମି ଯାଉଛି। ଆମର ଟେଷ୍ଟିଂ ହାର ବଢି ଚାଲିଛି। ଏବେ ଗ୍ରାମାଭିମୁଖୀ ଆମର ଟେଷ୍ଟିଂ ହେଲାଣି, ଗାଁ ଗାଁରେ ବୁଲିକି ଟେଷ୍ଟିଂ କରାହଉଛି। ଗଲା କାଲିର ଯଦି ପରିସଂଖ୍ୟାନ ଦେଖିବେ, 67,000 ଉପରେ ଟେଷ୍ଟିଂ ହେଇଛି।
ଯୋଉଥିରେ 10ରୁ 11 ହଜାର ଆମର ସଂଖ୍ୟା ରହୁଛି। ତେଣୁ ପଜିଟିଭ ହାର ଯୋଉଟା 22 ପାଖାପାଖି ଥିଲା, ଏବେ କମିକି 16-17 ପାଖାପାଖି ଆସିଲାଣି, ଯୋଉଟା ଗୋଟେ ନିଶ୍ଚୟ ଆଶ୍ୱସ୍ତିକର ଖବର ବୋଲି କହିବି। ଇଣ୍ଡିଆର ସ୍ଥିତି ଯେମିତି, ଓଡ଼ିଶାର ସ୍ଥିତି ପଜିଟିଭ ହାର ମଧ୍ୟ କମି କମି ଆସିଛି। ଆଉ ଯୋଉ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ ଯୋଉଥିରେ ସଂକ୍ରମଣ ସବୁଠୁ ଅଧିକା ହେଇଥିଲା, ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ ଜିଲ୍ଲା କୁହନ୍ତୁ, ୱେଷ୍ଟବେଙ୍ଗଲର ପାର୍ଶ୍ୱବର୍ତ୍ତୀ, ସେଗୁଡ଼ିକର ସଂକ୍ରମଣ ଧୀରେ ଧୀରେ କମି ଯାଇଛି। କିନ୍ତୁ ଗୋଟିଏ ସମସ୍ୟା ପୁଣି ଆଗକୁ ଦେଖାଯାଇଛି। ଆପଣ ଦେଖନ୍ତୁ, ଆଗତ କିଛି ଦିନରେ ଆମର ୟର୍ସର ଯୋଉ ପ୍ରଭାବ ପଡିବ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ, ସଂକ୍ରମଣର ହାର ସମ୍ଭବତଃ ଆଉ ଥରେ ବଢିପାରେ। ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିପାରିବାନି, ବହୁତ ଲୋକ ଗୋଟେ ଜାଗାରେ ଜମା ହେବେ ଏବଂ ଯୋଉମାନେ ସଂକ୍ରମିତ ଅଛନ୍ତି ସେମାନେ ଅନ୍ୟମାନଙ୍କୁ ସଂକ୍ରମଣ କରିବେ। ତେଣୁ ଏଇଟା ନିଶ୍ଚୟ ଚିନ୍ତାର କାରଣ ଓଡ଼ିଶା ପାଇଁ। ଏଇଟା ଗୋଟେ ସେକେଣ୍ଡ ଚ୍ୟାଲେଞ୍ଜ କିମ୍ବା ଡବଲ।
ନିଶ୍ଚିତ ଭାବେ ପ୍ରଫେସର ଧର, ଆପଣ ଯୋଉ କଥା କହୁଛନ୍ତି ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ, କାରଣ ଯେଉଁଭଳି ଭାବେ ଇଭାକୁଏସନ ପ୍ରୋସେସ ରହିଛି ଏବଂ ବିଶେଷ କରିକି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ବହୁତ କଷ୍ଟକର। ବିଶେଷ କରି କୁହାଯାଇପାରିବ ବର୍ତ୍ତମାନ ଯେଉଁଭଳି ଭାବେ ପରିସ୍ଥିତି ବିଗୁଡ଼ୁଛି ଏବଂ ବାତ୍ୟାଜନିତ ସ୍ଥିତିକୁ ସାମ୍ନା କରିବାକୁ ନିଶ୍ଚିତ ଭାବେ ଲୋକଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ଭୟ ସୃଷ୍ଟି ହୋଇସାରିଛି। ତେଣୁ ତା ଭିତରେ ପ୍ରଶାସନ ଯଥାସମ୍ଭବ ଉଦ୍ୟମ କରୁଛି। ଆପଣଙ୍କ ଆକଳନ ଆଦୌ ଅମୂଳକ ନୁହେଁ, ଆଗାମୀ ସମୟରେ ଏଭଳି ସ୍ଥିତି ହୁଏତ ଉପୁଜିପାରେ। କିନ୍ତୁ ବର୍ତ୍ତମାନ ସବୁଠାରୁ ଚିନ୍ତାଜନକ ଲୋକଙ୍କ ଭିତରେ ଯଦି ଦେଖିବା ସ୍ଥିତି ହେଉଛି ଯେ ଧୀରେ ଧୀରେ ମୃତକଙ୍କ ସଂଖ୍ୟାରେ ଯେଉଁ ରୋକ ଲାଗିବା କଥା, ସମସ୍ତେ ସେଇ ଆକଳନ କରୁଥିଲେ ଯେ ଆଗାମୀ ସମୟରେ ମୃତକଙ୍କ ସଂଖ୍ୟାରେ ରୋକ ଲାଗିଯାଇପାରିବ, କିନ୍ତୁ ଯେଉଁଟା 22-24 ପରିସଂଖ୍ୟାନ ଭିତରେ ଥିଲା, ଆଜି ସେଟା ଯେତେବେଳେ 33ରେ ଆସି ପହଞ୍ଚି ସାରିଛି, ତ ଚିନ୍ତା ବଢ଼ୁଛି ଆଗକୁ ଏ ସଂଖ୍ୟା ବଢ଼ିପାରେ କି? ତ କେଉଁଠି ନା କେଉଁଠି ବ୍ୟବସ୍ଥା ଫେଲିଓର ହେଉଛି କି ମୃତକ ମାନେ ଲୋକଙ୍କ ଜୀବନ ବଞ୍ଚାଇବାରେ?
ବିଲକୁଲ ନୁହେଁ। ମୁଁ କହିବି ବର୍ତ୍ତମାନ ଯୋଉ ଲୋକମାନେ ଡେରିରେ ହସ୍ପିଟାଲକୁ ଆସୁଛନ୍ତି, ସେଟା ଗୋଟେ ମୁଖ୍ୟ ସମସ୍ୟା। ମାନେ ଡିଟୋରିଏଟ କଲା ପରେ ଯେତେବେଳେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବେଳକୁ ଆସୁଛନ୍ତି, ସେତେବେଳେ ସେମାନଙ୍କୁ ବଞ୍ଚେଇବାଟା ଡିଫିକଲ୍ଟ ହଉଛି। ତେଣୁ ଏଇଟା ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ ଅନୁରୋଧ, ସେମାନେ ନିୟମିତ SpO2 monitor କରନ୍ତୁ, କୌଣସି ବି ସମସ୍ୟା ଦେଖାଇଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଚିକିତ୍ସା ପଦ୍ଧତିରେ ଆର୍ଲି ଇନଷ୍ଟିଟ୍ୟୁସନ ହବା ଦରକାର ଅଛି। କାରଣ ଆମେ ଜାଣିଛୁ ଏଇ ଦ୍ୱିତୀୟ ଲହରରେ ଲୋକମାନେ ଅତି ଜଲ୍ଦି ସେମାନଙ୍କର ପାଇଁ ଅକ୍ସିଜେନ ଦରକାର। ଲହରରେ 7ରୁ 10 ଦିନ ପରେ ହଉଥିଲା, ଏବେ 5ରୁ 7 ଦିନରେ ହଉଛି। ଆଉ ତେଣୁ ଆପଣ ଯଦି ପରିସଂଖ୍ୟାନ ଦେଖିବେ, ଦିଲ୍ଲୀ କଥା ଦେଖନ୍ତୁ, ଦିଲ୍ଲୀରେ ସେଇ ଠିକ ସେଇପରି 300 ଉପରେ ସେମାନଙ୍କର ମୃତ୍ୟୁ ହାର ରହୁଥିଲା, କିନ୍ତୁ ପଜିଟିଭ ହାର ଯେତେବେଳେ 5 ତଳକୁ ଖସିଗଲାଣି, ଏବେ ମୃତ୍ୟୁ ହାର ବି ତାଙ୍କର କମି ଆସିଲାଣି। ତେଣୁ ମୁଁ ଆଶା କରିବି ଏଇ ଲକଡାଉନ ସଟଡାଉନ ସ୍ଥିତି ଯେତେବେଳେ ଆଉ ଟିକେ ଲମ୍ବିଯିବ, ଆଉ ସପ୍ତାହେ ଦେଢ ସପ୍ତାହ ପରେ ଏଇ ପରିସଂଖ୍ୟାନ ନିଶ୍ଚୟ କମିବ। ସେଥିପାଇଁ ଆମେ ପାନିକ ହବା ନାହିଁ। ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆଉ ଟିକେ ସୁଦୃଢ କରିବା ଦରକାର ଅଛି। ଗ୍ରାମାଞ୍ଚଳରେ କେମିତି ଲୋକ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରକୁ ଆସିବେ, ଯୋଉ ସିଷ୍ଟମ ସହିତ ଜଡିତ ହେବେ, ଯେ ସେମାନଙ୍କୁ କେମିତି ନିରୀକ୍ଷଣ କରାଯାଇକି ହସ୍ପିଟାଲକୁ ସିଫ୍ଟ କରାଯାଇ ପାରିବ, ତାହେଲେ ମୃତ୍ୟୁ ହାରକୁ ଆମେ ସମ୍ଭବତଃ କିଛି ଆଉ ଅଧିକା କମେଇ ପାରିବା ବୋଲି ମୁଁ କହିବି।
ନିଶ୍ଚିତ ଭାବେ ପ୍ରଫେସର ଧର, ଯୋଉ କଥା ଆପଣ କହୁଛନ୍ତି, ଅନ୍ତତଃ ଆଉ ଟିକେ ବ୍ୟବସ୍ଥା ସୁଦୃଢ଼ ହେବା ଦରକାର ଏବଂ ଲୋକମାନେ ଆହୁରି ଅଧିକ ସଚେତନ ହେବା ଦରକାର। ଯୋଉଠି ଟିକେ ବିଳମ୍ବ ହେଇଯାଉଛି ମେଡିକାଲ ଆସିବାରେ ବା ମେଡିକାଲ ପହଞ୍ଚିବାରେ, ଚିକିତ୍ସା ଆରମ୍ଭ ହେବାରେ ବିଳମ୍ବ ହେଉଛି, ସେଠି ପରିସ୍ଥିତି ବିଗିଡ଼ି ଯାଉଛି ଏବଂ ପରିସ୍ଥିତି ଏତେ ମାତ୍ରାରେ ବିଗିଡ଼ି ଯାଉଛି ଯେ ତାକୁ ମ୍ୟାନେଜ କରିବା, ତାକୁ ନିୟନ୍ତ୍ରଣ ଭିତରକୁ ଆଣିବା ଏବଂ ଜୀବନ ବଞ୍ଚାଇବା ଗୋଟେ କଷ୍ଟକର ବ୍ୟାପାର ହେଇଯାଉଛି। ତେଣୁ ଅନ୍ତତଃ ସେତିକି ବ୍ୟବସ୍ଥା ଭିତରେ ମଧ୍ୟ ଆମକୁ ନଜର ରଖିବାର ଆବଶ୍ୟକତା ରହିଛି ଯେ କିଭଳି ଭାବେ ଆମେ ବ୍ୟବସ୍ଥାକୁ ସଜାଡ଼ିକି ଏବଂ ସଚେତନତାର ଆଧାରରେ ମଧ୍ୟ ଅଧିକ ସୁଦୃଢ଼ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର ଆପଣଙ୍କର ମତାମତ ପାଇଁ। ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।